ସକାଳୁ ଛାଡ଼ ଖାଇ ପାଳିବା ପୂର୍ବରୁ ଆଗ ଇପି ଗୋଟେ ହେଇଯିବ। ପିଆଜ ରସୁଣ ଖିଆ ହେଉନଥିଲା କେବେଠୁ। ଏବି, ଏବି କାଇଁ? ଏବି ମାର୍କେଟରେ ବୁଲୁଛି, ହାଟକୁ ଯାଇଛି ବାବା ସହିତ ନା? ମନେ ମନେ ବାବା ସାଙ୍ଗରେ ହାଟକୁ ଯାଇଛି। ତମେ ତ ସେମିତି ତାକୁ ଧରି ବସେଇ ନେଇଯିବ। ଆଁ, ନଟିଆ ରେ ନଟିଆ, ସେ କିଛି ଜାଣିନି ନା, ତା ବାବା ପଳେଇବେ କି ରହିବେ। ଏ ବି, ଏ ବି।
ଯାଉନ, ତମେ ଯିବନି? ତମେ ହଉଛି ମାମା ପାଖକୁ ଯାଉନ। ତମେ ମାମା ପାଖକୁ ଯା। ଖାଲି ନଟି।
ବାବା ଟିକେ ଛାଡ଼ ଖାଇ ସ୍ପେଶାଲ ଗୋଟେ କ'ଣ ନେଇ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ତ କହୁଥିଲି ଯେମିତିକି ଆମମାନଙ୍କର ସମସ୍ତଙ୍କର ଟିକେ ଦେହ ଖରାପ, ଥଣ୍ଡା ଜ୍ୱର ସମସ୍ତଙ୍କୁ, ଏଭିକି ବି ଥଣ୍ଡା ଜ୍ୱର, ତ ସେଥିପାଇଁ ଭଲସେ କିଛି ଭିଡ଼ିଓ କରି ହେଉନି। ତା ସହିତ ପ୍ରବୀର ଟିକେ ଦୂରକୁ ଯିବାର ଅଛି, କୁଆଡ଼େ ଯାଉଛନ୍ତି କ'ଣ, ତ ସେଥିପାଇଁ ଟିକେ ଟେନସନ୍ ଅଛି ସବୁକିଛି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି। ଆଜି ଛାଡ଼ ଖାଇ ସ୍ପେଶିଆଲ ଆମର ସାଧା ହେଉଛି। ଘରେ ନନଭେଜ୍ ହେବନି ଆଜି ସଣ୍ଡେ, ବାହାରୁ ଆସିବ ଖାଇବା। ମାନେ ନନଭେଜ୍ ହୁଏ କିନ୍ତୁ କେହି ଖାଆନ୍ତିନି, ଆମେ ଦୁଇ ଜଣ ଖାଉ। ତ ସାଧାରେ ସବୁ ଆଇଟମ୍ ଆଜି। ଏଠି ମଞ୍ଜା ପ୍ରସ୍ତୁତ ହେଉଛି। ମଞ୍ଜାକୁ କାଟିକି ଚୁନା ଚୁନା କରି ତାକୁ ରାଇ କରାହେବ। କୁକିଂ ମୋର ଅଲମୋଷ୍ଟ ରେଡ଼ି। ଏଇଟା ହେଉଛି ଡାଲମା, ଏଠି ଗରମ ଗରମ ଶାଗ ଭଜା ବସିଛି। ଏଟା ହେଉଛି ମଞ୍ଜା ରାଇ, ମଞ୍ଜା ରାଇ। ଆଉ ମୋର ଛାଡ଼ ଖାଇ ସ୍ପେଶାଲ ଚିକେନ୍ ଏବେ ଆସିକି ପହଞ୍ଚିବ। ଅଭିୟାନ, ଏବିରେ ବାବୁନୁ ଉଠିଲ, ଦିଦି କ'ଣ ଆସିଲାଣି, ଦିଦି ଖେଳିବା ପାଇଁ। ଉଠ, ଦିଦି ଖେଳିବାକୁ ଡାକିଲେଣି। ଗଲା ନିଦ ଭାଙ୍ଗିଲା ତ।
ସେଇଟା ତମେ, ସେଇଟା ନା, ସେଇଟା ତମେ, ଏଇଟା ତମେ ଥରୁଛି।
ଏଇଠି ହଁ ବା, ନିଦରୁ ଉଠିଛି ବାଉଳା ହେଇକି।
ବଳ ପାଉନି।
ର ର ର ର, ନିଦ ବାଉଳା ହେଇଛି।
ଦିଦି ଆଇଛି, ଦିଦି ପାଖରେ ଖେଳ ହଉଛି।
ଦିଦି, ଦିଦି କାଇଁ?
ଗୋଡ଼ ବାଡ଼ାନ୍ତିନି ବହିରେ।
ଦିଦି।
ଆମେ ବୁକ୍ ଦେଖିବା।
ହେଲା ମୋର ଛାଡ଼ ଖାଇ ସ୍ପେଶାଲ ଚିକେନ ଖାଇଦେବା। ସ୍ପେଶାଲ ଆଇଟମ୍ ହେଉଛି ଉଷୁନା ଭାତ, ଡାଲମା, ଶାଗ ଭଜା, ମଞ୍ଜା ରାଇ, ଖଟା ଆଚାର, ଆଉ ଏଇଟା ସ୍ପେଶାଲ ଚିକେନ କରି। ଖାଇଦେବା। ନନଭେଜ୍ ଖିଆ ହେଇନି ବହୁତ ଦିନ ହେଲାଣି, ତା ଘରେ ହେଇନି। ତାଙ୍କର ଆକ୍ଚୁଆଲି ଭୋଜି ହେଉଛି, ଷ୍ଟାଫ୍ ମାନେ ସବୁ କରୁଛନ୍ତି ଗୋଟେ, ତ ମୋ ପାଇଁ ଦେଇଛନ୍ତି ଏଇଟା ସ୍ପେଶାଲ ଖାଇବା ଆଜି। ଥଣ୍ଡାକୁ ଖଟା ଚକଟା, ଚିକେନ୍ ଫିକେନ୍ ଟିକେ, ଚିକେନ୍ ଟିକେ ଖାଇଦେଲେ ଭଲ ଲାଗିବ। ସ୍ପେଶାଲ ଚିକେନ୍ ଅଲଗା ପ୍ରକାର ଟେଷ୍ଟ। ଏବେ ବାବା ଶୋଇଛନ୍ତି ନା ବେଟା? କାହିଁ ଲାଗୁଛୁ ବାବାଙ୍କ ସହିତ?
ବାବା।
କାହା ବାବା ଇଏ? ଏଭିର? ଏଟା କାହା ବାବା? AB. A for, B for, C for, D, D for, D for, E for, F for, fan, G for, G for goat, H for hen, I for, I for, I I I for କ'ଣ? Ice cream. J for jug, K for kite, L for lion.
ଦୁଇ ଜଣ ବାହାରି ପଡ଼ିଲୁ ମାର୍କେଟିଂ ପାଇଁକି। ପୁରା ଗ୍ରସରୀ ଆଉ କିଛି କିଣିବାର ବି ଥିଲା, ବହୁତ ସାରା ଜିନିଷ। ଯେହେତୁ ପ୍ରବୀର ପଳେଇବେ, ତ ସେଥିପାଇଁ ସେ ଆମକୁ କିଣାକିଣି କରି ସବୁ ଜିନିଷ ଦେଇ ଦେଇକି ହିଁ ବାହାରିକି ଯିବେ।
ଫାଇନାଲି ଆଜି ଲାଷ୍ଟ ଦୁଇ ଜଣ ସାଙ୍ଗ ହେଇ ବୁଲିବାକୁ ଆସିଛୁ। କାଲିଠୁ ପ୍ରବୀର ପଳେଇବେ, କୁଆଡ଼େ ଯିବେ କ'ଣ ଆପଣ ପରେ ଜାଣିବେ। ତ ବହୁତ ଦୁଃଖ ବି ଲାଗୁଛି, ହେଲେ ବି ଲାଷ୍ଟ ଦିନ ଦୁଇ ଜଣ ଟିକେ ସାଙ୍ଗ ହେଇ ବୁଲିଦେବୁ। ଦେଖିବା କ'ଣ ହେଉଛି। ଆଉ ଯିଏ ଭାବୁଥିବ ଏଇଟା ଲାଇଟ୍, ଏଇଟା ଲାଇଟ୍ ନୁହଁ, ଆକ୍ଚୁଆଲି ଏଇଟା ଜହ୍ନ। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ରେଗୁଲାର ଗ୍ରସରୀ ଦୋକାନ। ସାହୁ ବାବୁ ଯିବା ପୂର୍ବରୁ ସବୁ ଘରେ ଷ୍ଟକ୍ କରିଦେଇକି ଯିବେ ଜିନିଷ।
ବୋଲ, ମୁଗ ଡାଲି କେତେ ଜଲ୍ଦି ଜଲ୍ଦି କୁହ।
ପଠେଇଲି। ତମ ତମ ଖଟିଟା ମିସ୍ କରିବ ହେଲା।
ଥଣ୍ଡା। ଗରମ ପ୍ରବଳ ହଉଛି ତ ଥଣ୍ଡା ପିଇବି।
ଖଟିଟା ମିସ୍ କରିବ।
ହଁ, ହେଲା, ଆମେ ଯାଉ ଟିକେ ସେଠୁ ଆସି ବିଶାଲ ଏ ବାବା, ଏ ଚିଠା ଦିଦି ଆସି ବାହାର କରିବ। ଏଇ ଫ୍ରିଜଟା ବଢ଼ିଆ ଦେଖାଯାଉନି?
କାହା ପାଇଁ? ମାଙ୍କ ପାଇଁ।
ହ୍ୟାଲୋ।
ନା ନା, ଡିସକାଉଣ୍ଟ ଆସିବ।
ଦୁଇଟା ଫ୍ଲେଭର ଗୋଟେ ଗୋଟେ ଦେଇଦିଅ।
ଆଉ କେଉଁ ମେଡ୍ ପ୍ଲସ୍ରେ ଥିବ ଆଗକୁ।
କିଡୋସ୍ ଏକ୍ସେଲ ଦେଇଦେବ।
ଆଜି ଡିନରରେ ଆଇଟମ୍ ହେଉଛି ରୁଟି। ଏଟା ହେଉଛି ଗୋଟେ ବେଙ୍ଗଲୀ ଷ୍ଟାଇଲରେ ମୁଁ ବନେଇଛି ଅଣ୍ଡା, ଆଉ ଏଟା ହେଉଛି କୋବି, ଅଣ୍ଡା କୋବି ଆଳୁ କଷା। ଏଇଟା ମଞ୍ଜା ରାଇ, ଏଇଟା ଥିଲା ଆଗରୁ। ତ ଏତିକି ଆଇଟମ୍। ମୁଁ ଅଲରେଡ଼ି ଖାଇଲିଣି, ଟାଇମ୍ ହେଇଗଲାଣି। ଏଠି ପାଇଁ ମୋ ଟାଇମ୍ ହେଲା ଖାଇବାକୁ, ଆହୁରି ବି କାମ ଅଛି ଟିକେ। ପ୍ୟାକିଂ ଚାଲିଥିଲା ପ୍ରବୀରଙ୍କର ଜିନିଷପତ୍ର, ଆଉ ତା ସହିତ କୁକିଂ, ନନଭେଜ୍ ଅଲଗା, ଭେଜ୍ ଅଲଗା, ଏମିତି ବହୁତ ସାରା ଆଇଟମ୍। ମାର୍କେଟିଂ ବି ପଳେଇଲୁ, ଆସିଲା ବେଳକୁ ଲେଟ୍ ହେଇଗଲା। ତ ବହୁତ ହି ଲେଟ୍ ଆଜି ହେଲାଣି। ହେଲେ ବି ହୁଏ ଦିନେ ଦିନେ ଲେଟ୍। ଆଉ ଏଟା କୋବି ଆଉ ଅଣ୍ଡା। ଏବେ ଟ୍ରାଏ କରିବେ କୋବି ଆଳୁ ଅଣ୍ଡା କଷିକି ଖାଇବା ପାଇଁ, ବଢ଼ିଆ ଲାଗିବ। ଆକ୍ଚୁଆଲି ଅଣ୍ଡା ତରକାରୀ କିଛି ଫ୍ଲେଭର୍ ନଥାଏ, ମସଲା କଷାର ଯେମିତି ଟେଷ୍ଟ ଅଣ୍ଡା ସେମିତି ହିଁ ଲାଗେ। ତା ସହିତ କୋବି ଦେଲେ ଟିକେ ଭଲ ବାସ୍ନା। ଏବେ କୋବି ନୂଆ ଆସିଛି ନା, ଆଉ ଅଣ୍ଡା ଗୋଟେ ଭାଙ୍ଗିଦେଲେ ଅଲଗା ପ୍ରକାର ୟମ୍ ପୁରା। ତ ମୋତେ ଭଲ ଲାଗେ ସେମିତି ଖାଇବା ପାଇଁ ବେଙ୍ଗଲୀ ଷ୍ଟାଇଲରେ। କୋବି ସହିତ ମାଛ ବି ହୁଏ, ଅଣ୍ଡା ବି ହୁଏ। ଆଶା କରୁଛି ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।